ପବଜି ଗେମ୍ର ଫ୍ୟାନ୍ସଙ୍କ ପାଇଁ ଖୁସି ଖବର। ପାଖାପାଖି 10 ମାସ ଧରି ବ୍ୟାନ୍ ରହିବା ପରେ ପୁଣି BGMI battle ground mobile India ଭାରତରେ ଲଞ୍ଚ ହେବାକୁ ଯାଉଛି। ଏହି ଗେମ୍କୁ ସରକାରଙ୍କ ଦ୍ୱାରା ବିଗତ ବର୍ଷରେ ବ୍ୟାନ୍ କରିଦିଆଯାଇଥିଲା। କ୍ରାଫ୍ଟନର ଏହି ପପୁଲାର ଗେମ୍ର କ୍ରେଜ୍ ଭାରତରେ ଖୁବ୍ ଦେଖିବାକୁ ମିଳିଥିଲା। କିନ୍ତୁ ବ୍ୟାନ୍ ହେବା ପରେ ଏହି ଗେମ୍କୁ ଗୁଗଲ ପ୍ଲେ ଷ୍ଟୋର ଓ ଆପଲ୍ ଆପ୍ ଷ୍ଟୋରରୁ ମଧ୍ୟ ହଟାଇ ଦିଆଯାଇଥିଲା, ଯାହାପରେ ୟୁଜର ଅସନ୍ତୋଷ ଜାହିର କରିଥିଲେ। କିନ୍ତୁ ବର୍ତ୍ତମାନର ବଡ଼ ଅପଡେଟ୍ ଯେ ଭାରତରେ ଖୁବ୍ ଶୀଘ୍ର ଏହି ଗେମ୍ ପୁଣି କମ୍ବ୍ୟାକ୍ କରିବାକୁ ଯାଉଛି, ଯାହାକୁ ନେଇ ବିଜିଏମ୍ଆଇ ନିଜ ଅଫିସିଆଲ ପେଜ୍ରେ ଏକ ପୋଷ୍ଟ ମଧ୍ୟ ଜାରି କରିଛି। ତେବେ କହି ରଖୁ ଯେ ଏହା ପବଜି ମୋବାଇଲ ଇଣ୍ଡିଆର ରିବ୍ରାଣ୍ଡେଡ୍ ଭର୍ଜନ ଅଟେ, ଯାହା ଦେହରେ କିଛି ପରିବର୍ତ୍ତନ କରାଯାଇ ଏହି ଗେମ୍କୁ ପୁଣି ଲଞ୍ଚ କରାଯାଉଛି। ଲଞ୍ଚ ହେବାର ଅଫିସିଆଲ ଡେଟ୍ ଏପର୍ଯ୍ୟନ୍ତ ଆଖି ଆଗକୁ ଆସିନଥିଲେ ମଧ୍ୟ କମ୍ପାନୀର ସିଇଓଙ୍କ କହିବା ଅନୁସାରେ ଏହି ଆପ୍ ଖୁବ୍ ଶୀଘ୍ର ଭାରତରେ ଲଞ୍ଚ ହେବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।